ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ସୁନା ଦୋକାନରେ ଲୁଟ୍ ଉଦ୍ୟମ, ସିସିଟିଭିରେ ସବୁ କଏଦ। ରଥଯାତ୍ରା ଦିନୁ କେସିଙ୍ଗା ସହରରେ ମୋବାଇଲ ଓ ପାକେଟ ପର୍ସ ଚୋରି ଘଟଣା ଶୁଣିବାକୁ ମିଳିଥିଲା। କିନ୍ତୁ ଆଜି କେସିଙ୍ଗା ସହରରେ ଦିନ ଦ୍ୱିପହରେ ସୁନା ଦୋକାନୀଙ୍କ ଦୋକାନରେ ବନ୍ଧୁକଧାରୀ ଦୁର୍ବୃତ୍ତଙ୍କ ଆତଙ୍କ। ଅଳ୍ପକେ ବର୍ତ୍ତିଲେ ଦୋକାନ ମାଲିକଙ୍କ ପୁଅ। ଘଟଣା ସବୁ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ପୋଲିସ ଥାନାରୁ ମାତ୍ର 200 ମିଟରରେ ଘଟିଛି ଘଟଣା। କେସିଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ଗଣପତି ଜୁଏଲାରୀରେ ଦିନ 2 ବଜେ ହଠାତ୍ ହେଲମେଟ୍ ପିନ୍ଧିଥିବା ଜଣେ, ମୁହଁରେ ମୁଖା ପିନ୍ଧିଥିବା ଆଉ ଜଣେ ଦୁର୍ବୃତ୍ତ ଆସି ଦୋକାନ ମାଲିକଙ୍କୁ ବନ୍ଧୁକ ଦେଖାଇ ସୁନା ଦୋକାନର ସବୁ ସୁନା ଦେବା ପାଇଁ ଧମକ ଦେଇଥିଲେ। ହେଲେ ଦୋକାନ ମାଲିକଙ୍କ ପୁଅ ପୀୟୁଷ ସୋନି ସାହସ ଦେଖାଇ ସେମାନଙ୍କୁ ପ୍ରତିରୋଧ କରିଥିଲେ। ଏ ସମୟରେ ବନ୍ଧୁକକୁ ବାରମ୍ବାର ତଳ ଉପରକୁ କରି ଡରାଇବାକୁ ଚେଷ୍ଟା କରିଥିଲା। ପରେ ପଛରେ ଥିବା ଦୁର୍ବୃତ୍ତ ମରିଚ ଗୁଣ୍ଡ ପକାଇ ଦୌଡ଼ି ପଳାଇଥିଲା। ଦୋକାନ ମାଲିକ ଦୋକାନରୁ ଦୌଡ଼ି ତାକୁ ଧରିବାକୁ ଚେଷ୍ଟା କଲାବେଳେ ନୂଆ ସୁପର ସ୍ପ୍ଲେଣ୍ଡରରେ ପଳାଇଥିଲେ। ଘଟଣାସ୍ଥଳରୁ ଦୁଇଟି ଜୀବନ୍ତ ଗୁଳି ମିଳିଛି। କେସିଙ୍ଗା ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କେସିଙ୍ଗା ସହରରେ ଚର୍ଚ୍ଚା ହେଉଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।